ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମାତ୍ର 4ଟି ଜିଲ୍ଲା ଅଛି? Option A Canada, option B Sikkim, option C Bihar, option D Haryana. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସିକିମ। ଭାରତର ସିକିମ ରାଜ୍ୟରେ ମାତ୍ର 4ଟି ଜିଲ୍ଲା ଅଛି। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, କେଉଁ ଜୀବର ଗୋଲାପୀ ରଙ୍ଗର ଝାଳ ବାହାରିଥାଏ? ଅପସନ୍ ଏ ଜଳହସ୍ତି, ଅପସନ୍ ବି ପ୍ଲାଟିପସ୍, ଅପସନ୍ ସି ଝିଟିପିଟି, ଅପସନ୍ ଡି ଏଣ୍ଡୁଅ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜଳହସ୍ତି। ଜଳହସ୍ତି ଜୀବର ଗୋଲାପୀ ରଙ୍ଗର ଝାଳ ବାହାରିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ, ଏକ ବର୍ଷରେ କେତେ ଘଣ୍ଟା ହୋଇଥାଏ? ଅପସନ୍ ଏ 8770 ଘଣ୍ଟା, ଅପସନ୍ ବି 6780 ଘଣ୍ଟା, ଅପସନ୍ ସି 8760 ଘଣ୍ଟା, ଅପସନ୍ ଡି 7860 ଘଣ୍ଟା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 8760 ଘଣ୍ଟା। ଏକ ବର୍ଷରେ 8760 ଘଣ୍ଟା ହୋଇଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ, କେଉଁ ସହର ଭାରତର ଗୋଟିଏ ଦିନ ପାଇଁ ରାଜଧାନୀ ହୋଇପାରିଥିଲା? Option A Allahabad, option B Delhi, option C Kolkata, option D Bangalore. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆଲାହାବାଦ। ଆଲାହାବାଦ ସହର ଭାରତର ଗୋଟିଏ ଦିନ ପାଇଁ ରାଜଧାନୀ ହୋଇପାରିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁର କେତୋଟି ରଙ୍ଗ ଅଛି? ଅପସନ୍ ଏ 21ଟି, ଅପସନ୍ ବି 14ଟି, ଅପସନ୍ ସି 12ଟି, ଅପସନ୍ ଡି 7ଟି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 7ଟି। ଇନ୍ଦ୍ରଧନୁର 7ଟି ରଙ୍ଗ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଛୋଟ ଭାରତ କେଉଁ ଦେଶକୁ କୁହାଯାଏ? Option A Bharat, option B France, option C Fiji, option D Australia. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫିଜି ଦେଶ। ଛୋଟ ଭାରତ ଫିଜି ଦେଶକୁ କୁହାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ କ'ଣ କୁହାଯାଏ? ଅପସନ୍ ଏ ଅମାବାସ୍ୟା, ଅପସନ୍ ବି କୃଷ୍ଣପକ୍ଷ, ଅପସନ୍ ସି ପୂର୍ଣ୍ଣିମା, ଅପସନ୍ ଡି ଶୁକ୍ଳପକ୍ଷ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶୁକ୍ଳପକ୍ଷ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳପକ୍ଷ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଭାରତର ଲୁହଟୋପା କୁହାଯାଏ? Option A America, option B Pakistan, option C Sri Lanka, option D France. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶକୁ ଭାରତର ଲୁହଟୋପା କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ କେବେ ପାଣି ପିଇ ନଥାଏ? ଅପସନ୍ ଏ ହରିଣ, ଅପସନ୍ ବି ବାଘ, ଅପସନ୍ ସି ମେଣ୍ଢା, ଅପସନ୍ ଡି କଙ୍ଗାରୁ ମୂଷା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଙ୍ଗାରୁ ମୂଷା। କଙ୍ଗାରୁ ମୂଷା କେବେ ପାଣି ପିଇ ନଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ଗୋଟିଏ ଝିଅ 18 ବର୍ଷ ପୂର୍ବରୁ କଣ ଦିଏ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଗୋଟିଏ ଝିଅ 18 ବର୍ଷ ପୂର୍ବରୁ କଣ ଦିଏ ନାହିଁ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମତଦାନ ବା ଭୋଟ। ଗୋଟିଏ ଝିଅ 18 ବର୍ଷ ପୂର୍ବରୁ ମତଦାନ ବା ଭୋଟ ଦିଏ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।